ନମସ୍କାର, ସ୍ୱାଗତ କରୁଛି ସୃଜନିକାକୁ ଆପଣମାନଙ୍କୁ। ମୁଁ ଚିତ୍ରାରାଣୀ ପାତ୍ର। ଆଜି ଆସନ୍ତୁ ଶୁଣିବା ଗୋଟେ କବିତା, ଯାହାର ଶୀର୍ଷକ ସାଇତା କ୍ଷତ। ତାଜମହଲର ଚିତ୍ର ଆଙ୍କି ଦେଇ ନେଇ ଯାଇଥିଲ ସାଥେ, ତାଜମହଲର ଚିତ୍ର ଆଙ୍କି ଦେଇ ନେଇ ଯାଇଥିଲ ସାଥେ, ଅପଦସ୍ଥ କଲ, ଭୋକିଲା ରଖିଲ, ନିର୍ଯାତିତ କଲ କେତେ। କେତେ ସ୍ୱପ୍ନ ସବୁ ସଜାଇଥିଲି ମୁଁ, କେତେ ସ୍ୱପ୍ନ ସବୁ ସଜାଇଥିଲି ମୁଁ, ଭାଙ୍ଗିଗଲା ସବୁ କ୍ଷଣେ। ପ୍ରେମ ରଣାଙ୍ଗନେ ହାରି ଯାଇଥିଲି, ଆଜି ବି ପଡୁଛି ମନେ, ଆଜି ବି ପଡୁଛି ମନେ। ଛାତିରୁ ମୋହର ଝରି ପଡୁଥିଲା, ଛାତିରୁ ମୋହର ଝରି ପଡୁଥିଲା ଗରମ ଲହୁର ଧାର, ଅଙ୍ଗ ବସ୍ତ୍ର ମୋର ଭିଜି କରୁଥିଲା ବୁକୁ ଫଟା ଚିତ୍କାର। ଅଙ୍ଗ ବସ୍ତ୍ର ମୋର ଭିଜି କରୁଥିଲା ବୁକୁ ଫଟା ଚିତ୍କାର। ଆରକ୍ତ ନୟନୁ, ଆରକ୍ତ ନୟନୁ ଅସରନ୍ତି ଲୁହ ବହି ଯାଉଥିଲା କେତେ, ଧ୍ୱସ୍ତ ବିଧ୍ୱସ୍ତ ସାମ୍ରାଜ୍ୟ ମୋହର ଧୋଇ ଯାଉଥିଲା ସତେ। ରଖିଛି ସାଇତି ହୃଦୟ ଭିତରେ, ରଖିଛି ସାଇତି ହୃଦୟ ଭିତରେ, ଭୁଲି ପାରିବିନି କେବେ। ସେ ସାଇତା ପେଡ଼ି ମୁଦ ଦେଇଅଛି, ରଖିଥିବି ସେହି ଭାବେ, ରଖିଥିବି ସେହି ଭାବେ। ଧନ୍ୟବାଦ।